ଜୟପୁର ଦୈନିକ ବଜାରରେ ପିଣ୍ଡି ଉଦ୍ଘାଟନ କଲେ ବିଧାୟକ ତାରା ପ୍ରସାଦ ବାହିନିପତି। ଗତ କିଛି ମାସ ତଳେ ଦୈନିକ ବଜାରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିଲା। ଘଟଣା ଘଟିବା ପରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନିପତି ବଜାରକୁ ଦୈନିକ ବଜାର ପିଣ୍ଡି ତୁରନ୍ତ ନିର୍ମାଣ କରିବାକୁ ପୌରପାଳିକାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପୌରପାଳିକା ତରଫରୁ ଚାରୋଟି ପିଣ୍ଡି ନିର୍ମାଣ କରାଯାଇଛି। ଚାରୋଟି ପିଣ୍ଡିରେ 45 ଜଣ ବ୍ୟବସାୟୀ ବସି ବ୍ୟବସାୟ କରିପାରିବେ। ଏହି ବଜାର ପରିସରରେ ଏକ ଏସ୍ବିଆଇ ଏଟିଏମ୍କୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, କାଉନସିଲର, ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।